ବିଶ୍ୱାଳି ଗ୍ରାମରେ ସିଆରପି ସବିତା ସେଠୀଙ୍କୁ ବହିଷ୍କାର କରିଛି ମହାସଂଘ। କୁଜଙ୍ଗ ବ୍ଲକ ବିଶ୍ୱାଳି ଗ୍ରାମରେ ଦୀର୍ଘ 14 ବର୍ଷ ହେବ ଜଣେ ସିଆରପି ଚଞ୍ଚକତା କରି ଯୋଗ ଦେଇଥିବା ବେଳେ କିଛିଦିନ ତଳେ ବିଶ୍ୱାଳି ଗ୍ରାମର ମହିଳାମାନେ ଆରଟିଆଇରେ ତଥ୍ୟ ମାଗିବା ପରେ ଜାଣିବାକୁ ପାଇଲେ ଯେ ସେ ଚଞ୍ଚକତା ସହ ସିଆରପି ପଦ ହାତେଇଛନ୍ତି। ସେ ନେଇ ନିଜ ଅଞ୍ଚଳର ମହାସଂଘରେ ନିଜ ନିଜ ମଧ୍ୟରେ ଆଲୋଚନା କରି ତାଙ୍କୁ ତଥ୍ୟ ମାଗିବାରୁ ସେ ଧରାଛୁଆଁ ଦେଇନଥିଲେ। ପରେ ମହିଳାମାନେ ନିଜ ନିଜ ମଧ୍ୟରେ ମହାସଂଘ ସହ ଆଲୋଚନା କରି ସବିତା ସେଠୀଙ୍କୁ ବହିଷ୍କାର କରି ସମସ୍ତ ସରକାରୀ ଅଫିସକୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ଆଗକୁ ଏପରି ଭୁଲକୁ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି ବିଶ୍ୱାଳି ଗ୍ରାମର ମହିଳାମାନେ।
କବିତା ସାହୁ। ପରୀକ୍ଷା ଆମର ଯେଉଁ ବାହାରିଥିଲା ପୋଷ୍ଟ, ଆମେ ସିଆର୍ ପଦରେ ଆଉ ମୁଁ ପାସ୍ କରିଥିଲି। ସବିତା ସେଠୀ ଫେଲ୍ ହେଇଥିଲା। ଫେଲ୍ ହେବା ଦ୍ୱାରା ମୁଁ 3 ମାସ କାମ କରିଥିଲି। 3 ମାସ କାମ ଦ୍ୱାରା ଆଉ ବ୍ଲକ ମ୍ୟାଡ଼ାମକୁ ତ ପଇସା ପତ୍ର ଦେଇ ଯୋଗାଡ଼ କରି ମୋ ନାଁ ହଟେଇ ସେ ନିଜେ ରହିଯାଇଛି। ତେଣୁକରି ମୁଁ ମହାସଂଘରେ ଏବେ ଆଶ୍ରୟ ନେଇ ମୁଁ ଇଏ କରିବାକୁ ଚାହୁଁଛି। ଆଉ ମହାସଂଘରେ ନ୍ୟାୟ ନେଇଛି, ମହାସଂଘରେ ଆଶ୍ରୟ ନେଇଛି, ନ୍ୟାୟ ଦେବାକୁ ମୁଁ ଆଶା କରୁଛି। ଆଉ
ମୁଁ ଇତିଶ୍ରୀ ସାମଲ, ବିଶ୍ୱାଳି ଜିପିଏଲ୍ଏଫ୍ର EC member. ଆମେ ଆମର ପଞ୍ଚାୟତରେ ଜଣେ ଭାଇ RTI ମାଗିଥିଲେ। ଆମେ ଆଗରୁ ଜାଣିନଥିଲୁ କିଛି, କିନ୍ତୁ 7 ଜଣ ସିଆରପିଙ୍କର RTI ମଗା ହେଇଥିଲା। 7 ଜଣ ସିଆରପି ମଗା ହେଲା ଯେ ଆପଣମାନେ କେମିତି କ'ଣ ରହିଛନ୍ତି, ନିଯୁକ୍ତି କେମିତି ପାଇଛନ୍ତି, ସେଇଟା ପ୍ରମାଣପତ୍ର RTI ମଗା ହେଇଛି, ଦିଅନ୍ତୁ। ସମସ୍ତେ 5 ଜଣ ସିଆରପି ତାଙ୍କର ପ୍ରମାଣପତ୍ର ଯୋଉ ଯେ ଯାହା ପ୍ରମାଣ ଥିଲା ସେ ଦେଲେ। କିନ୍ତୁ ଆମର ଆଉ ଜଣେ ଲୋଭାବତୀ ସାହୁ ଯିଏ, ସେ ନାହାନ୍ତି, ତାଙ୍କର ମେଡିକାଲ ଅଛନ୍ତି, ସେ ଟାଇମ୍ ନେଲେ 2 ମାସେ। କିନ୍ତୁ ଆମର ଆଞ୍ଚଳିକ ମଞ୍ଚ ଏର, ବିଶ୍ୱାଳି ଆଞ୍ଚଳିକ ମଞ୍ଚ ଏର ଯୋଉ ସିଆରପି ଅଛନ୍ତି ସବିତା ସେଠୀ, ସେ କିନ୍ତୁ ଆମକୁ ଦେଲେନି କୌଣସି ପ୍ରକାର। ଆମେ ତାକୁ ଲେଟର ବି ଗଲୁ, ଲିଖିତ ଦେଲୁ, ସେ କିନ୍ତୁ କୌଣସି ଉତ୍ତର ଦେଲେ ନାହିଁ ଆମକୁ। ତା ଆମେ ତଦନ୍ତରୁ ଜାଣିଲୁ ଯେ ସେ ଆଉ ଜଣେ ସିଆରପିଙ୍କୁ ବାହାର କରି ସେ ରହିଛନ୍ତି, ତାଙ୍କର କୌଣସି ପ୍ରମାଣପତ୍ର ନାହିଁ, ସେଥିପାଇଁ ସେ ଦେଲେନି। ଆଉ ଆମେ ସେଥିପାଇଁ ଆମେ ଜରୁରୀକାଳୀନ ବୈଠକ ବସେଇ ଆମ ଜିପିଏଲ୍ର ଆମେ ନିଷ୍ପତ୍ତି ନେଲୁ ଯେ ଆମେ ତାଙ୍କୁ ବହିଷ୍କାର କରିବୁ, ଆଜି ଡେଟ୍ରେ ବହିଷ୍କାର କରିବୁ। ଲେଟର ଆମେ ବିପିସିଙ୍କୁ, ବିଡିଓଙ୍କୁ ଆଉ ବ୍ୟାଙ୍କରେ ସବୁଆଡେ ଦେଇଦେବୁ। ଆମର ଯେତିକି ଅଫିସ ଅଛି ମିଶନ ଶକ୍ତିର, ସବୁଆଡେ ଦେଇଦେବୁ।
ଯାହାକୁ ବହିଷ୍କାର କରିବେ ସେ ବ୍ୟକ୍ତି ବିଶେଷ ଜଣ କିଏ?
ସିଆରପି ସବିତା ସେଠୀ, ଆଞ୍ଚଳିକ ମଞ୍ଚ ଏର ସିଆରପି। 14 ବର୍ଷ ହେଲାଣି ସେ ବେଆଇନ ଭାବେ ନିଯୁକ୍ତି ହୋଇ ରହିଛନ୍ତି।
ଆଞ୍ଚଳିକ ମଞ୍ଚ ଏର ସେକ୍ରେଟାରୀ ମୁଁ ସସ୍ମିତା ବେହେରା। ସବିତା ସେଠୀ ସିଆରପି ଆମର ବେଆଇନ ଭାବେ ନିଯୁକ୍ତି ନେଇଥିବାରୁ ମୁଁ ସବୁ କଥା କହିବାରୁ ସେ ମୋତେ ସେକ୍ରେଟାରୀ, ମୁଁ ସତ ସେକ୍ରେଟାରୀ ହେଲେ ସେ ମୋତେ କାଗଜପତ୍ର କିଛି ଦେଖେଇବେନି। ମୁଁ ସାଇନ୍ ମାରିବାକୁ କହିଲେ ମୋତେ କହିବ କାଗଜପତ୍ର ଖାତା ଦେବନି, ରେଜୁଲେସନ୍ ଖାତା ବି ଦେବନି। ଭିଆରପି ଫଣ୍ଡ ପଇସା ଆସିବ, କେତେ ସୁଧ ଆସିଲା, କେତେ ମୂଳ ଆସିଲା, କେତେ କାହାକୁ ଦେଲା, ମୋତେ ବି କହିବନି। କହିବ ସେକ୍ରେଟାରୀ ନହେଲେ ମୋର ଚଳିଯିବ। ଆଉ ମୋର ଫଲ୍ସ ସାଇନ୍ ମାରି ଲୋନ୍ ଫୋନ୍ ଦବ। ପଇସା ଯଦି ଯିଏ ନଦେବେ ଭିଆରପି ଫଣ୍ଡ ପଇସା, ଯାଇକି ମହାସଂଘରେ କହିବ ଭିଆରପି ଫଣ୍ଡ ପଇସା ଦଉନାହାନ୍ତି। ଯେତେବେଳେ ମୋତେ ମହାସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟ ପଚାରିବେ, ସେକ୍ରେଟାରୀ ପଇସା କାହିଁ ଦେଲେନି, ତମେ କ'ଣ ମଞ୍ଚରେ ବସୁନାହାନ୍ତି? ମୁଁ କହିଲି ହଁ, ସେ ମୋତେ କିଛି ପଚାରୁନାହାନ୍ତି, କାହାକୁ କ'ଣ ପଇସା ଦଉଛନ୍ତି, କାହାକୁ ଦେଲେ 21 ମସିହାରୁ, କାହାକୁ 22 ମସିହାରୁ ଦେଇଛନ୍ତି, ତାର ବି ଆମେ କିଛି ଜାଣିନୁ। ସେ ଆମଠାରୁ ସାଇନ୍ କୋଉଥିରେ ଚେକ୍ରେ ନେଇଯିବେ, ଫଲ୍ସ ସାଇନ୍ ନେଇକି ଲୋନ୍ ଦେଇଦେବେ, ଭିଆରପି ଫଣ୍ଡ ପଇସା ଦେଇଦେବେ, ଏମ୍ଆଇପି କରିଦେବେ, ତା ଦେହରେ ଫଲ୍ସ ସାଇନ୍ ମାରିଦେବେ। ଏସ୍ଏଚଜି ମା ମାନେ ଲୋନ୍ ନେବେ, ତା ଦେହରେ ମାଗିବେ ତାଙ୍କୁ 1000 ଲେଖା ଦିଅ, ମୁଁ ଲୋନ୍ ତମର କରେଇ ଦେଇଛି। ପ୍ରେସିଡେଣ୍ଟକୁ କହିବ ମୁଁ ତତେ ରଖିଛି, ମୁଁ ତତେ ଯାହା କହିବି ତୁ ସେଇଆ କରିବୁ। ସେ ସେକ୍ରେଟାରୀ କଥା କିଛି ଶୁଣିବୁନି, ସିଏ ବି ମୋତେ କିଛି ପଚାରିବନି। ପ୍ରେସିଡେଣ୍ଟ ତା କାମ ସେ କରିଚାଲିବ।
କଣ କହିବେ, ଆଜି ମହାସଂଘରେ କଣ ନିଷ୍ପତ୍ତି ନେଲେ?
ମହାସଂଘରେ ନିଷ୍ପତ୍ତି ନେଲୁ ଯେ ସବିତା ସେଠୀ ଏ ଆଞ୍ଚଳିକ ମଞ୍ଚର ବହିଷ୍କାର କରିବା ପାଇଁ ବହିଷ୍କାର କଲୁ ସିଆରପି କି।
ବିଶ୍ୱାଳି ଗ୍ରାମ ପଞ୍ଚାୟତ ବିଶ୍ୱାଳି ମହାସଂଘର ପ୍ରେସିଡେଣ୍ଟ, ମୋ ନାଁ ହେଲା ଇନ୍ଦୁମତୀ ସ୍ୱାଇଁ। ପ୍ରେସିଡେଣ୍ଟ ଯେତେବେଳେ ଆମେ ବିଶ୍ୱାଳି ପଞ୍ଚାୟତର ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କଲୁ, ସେବେଠାରୁ ଆମେ ରହିଥିଲୁ, କିଛି ବି କୌଣସି ଅସୁବିଧା ନଥିଲା। ଯେତେବେଳେ ଏବେ କୌଣସି କିଏ ଜଣେ ମଗେଇଛନ୍ତି RTI, ଯଦି RTI ମାଗିଛନ୍ତି, ସେ ବିଷୟରେ ଆମେ କିଛି ଜାଣିନୁ। କେମିତି ନିଯୁକ୍ତି ହେଇଥିଲେ ସିଆରପି ମାନେ, 7 ଜଣ ସିଆରପି ପାଇଁ ମଗେଇଥିଲେ ହେଉଛି ଆରଟିଆଇର, ସେ କିଏ କେଉଁ ଭଳି ନିଯୁକ୍ତି ହେଇଥିଲେ। ଆମେ ଯେତେବେଳେ ତାଙ୍କୁ ମୌଖିକ ଲେଟର ଯେତେବେଳେ ପାଇଲୁ, ତାଙ୍କୁ ସାଙ୍ଗେ ସାଙ୍ଗେ ମିଟିଂ ପାଇଁ ଡକେଇଲୁ। ମିଟିଂରେ ଆଲୋଚନା କଲୁ ଯେ ଆପଣମାନେ କେମିତି କ'ଣ ନିଯୁକ୍ତି ପାଇଥିଲେ, ସେ ବାବଦରେ ଆମକୁ ଟିକେ କୁହନ୍ତୁ, କାହିଁକିନା ଆମେ ଏ ବିଷୟରେ କିଛି ଜାଣିନୁ। ସେମାନେ କହିଲେ, ଆମର ଆଞ୍ଚଳିକ ମଞ୍ଚର ଆମେ ରେଜୁଲେସନ ହେଇକିରି ନିଯୁକ୍ତି ପାଇଥିଲୁ। କିଛି ଭଉଣୀ, ଆମର ସିଆରପି ଭଉଣୀମାନେ ଦେଲେ, ନିଯୁକ୍ତିର ପ୍ରମାଣପତ୍ର ଦେଲେ, 5 ଜଣ ଦେଇଛନ୍ତି। ଆଉ ସବିତା ସେଠୀ ଯେ ତାଙ୍କର ବ୍ୟକ୍ତିଗତ ଆରଟିଆଇ ଗୋଟେ ମଗା ହେଇଥିଲା। ତାଙ୍କୁ ବି ଯେତେବେଳେ ମାଗିଲୁ, ସେ କହିଲେ ଏଗୁଡ଼ା ହେଉଛି ମିଛରେ ମହାସଂଘ ଆମ ସହିତ ଏଗୁଡ଼ା ସବୁ ଆଲୋଚନା କରୁଛନ୍ତି, ମିଛରେ ଉଠଉଛନ୍ତି ଆମ ନାଁରେ। ତାପରେ ସେ କହିଲେ ଯେ ମୁଁ ଆରଟିଆଇ କାହିଁକି ଦେବୁ ଆମେ, ଆମକୁ ଏଗୁଡ଼ା ସବୁ ମହାସଂଘ ବାହାର କରୁଛି। ଯେତେବେଳେ ତାଙ୍କୁ ପଚାର, ତାଙ୍କୁ ମୌଖିକ ଭାବେ କହିଛୁ, ତାପରେ ଲିଖିତ ଦେଇଛୁ, ଦୁଇଟି ଲିଖିତ ଦେଇଛୁ। ଗୋଟେ ଲିଖିତ ଦେଲୁ, ସେ ଗ୍ରହଣ କଲେ। ଆଉ ଗୋଟେ ଲିଖିତ ଯେତେବେଳେ ନେଲୁ, ତାଙ୍କର ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ ଦୀପ୍ତିରେଖା ମାଝିକି ଡାକିଲୁ, ଆସିକି ପଞ୍ଚାୟତ ଟିକେ ଆସ, ତମ ସିଆରପିର ଏଇ ଆଞ୍ଚଳିକ ମଞ୍ଚ ସିଆରପିର ଆରଟିଆଇ ଆସିଛି। ସେ କହିଲେ, ମୋତେ ସମୟ ନାହିଁ, ମୁଁ ଯାଇପାରିବିନି, ତମ ଘର ଯାକେ ଯାଉଛୁ। ମୁଁ କହିଲି, ଆମ ଘର ନୁହଁ, ଯେହେତୁ ଅଫିସିଆଲ ଜିନିଷ, ଆପଣ ଏଠି ଅଫିସକି ଆସନ୍ତୁ। ସେ ମନା କଲେ, କହିଲା ତମେ ନହେଲେ ମୋ ଘର କତିକି ଟିକେ ଆସ। ଠିକ ଅଛି, ଯଦି ଜଣେ ମା ଆସି ନ ପାରୁଛି, ଆମେ ତାଙ୍କ ଘର ଦ୍ୱାର ଭଙ୍ଗ କଲୁ। ଯେତେବେଳେ ଲିଖିତ ନେଇ ତାଙ୍କୁ ଦେଲୁ, ସେଇ ସମୟରେ ସବିତା ସେଠୀ ସିଆରପି ଯାଇକି ପହଞ୍ଚିକି ତାକୁ ପ୍ରେସିଡେଣ୍ଟକୁ କହିଲେ ଯେ ତମେ କୌଣସି ଲେଟର ଦେହରେ ସିଗ୍ନେଚର କରନି କି ତାକୁ ରଖନି। ଆମେ ସେଠୁ ଫେରିକି ଆସିଲୁ। ଆସିକିରି ଆଉ ଗୋଟେ ଲେଟର କଲୁ ପୋଷ୍ଟାଲ ମାଧ୍ୟମରେ। ଏ ପୋଷ୍ଟାଲ ତାଙ୍କର ସେ ପାଇଲେ। ତାଙ୍କୁ ସେଇ ପୋଷ୍ଟାଲ ମାଧ୍ୟମରେ ଯେଉଁ ଲେଟରଟା କରିଛୁ, 2 ଦିନ ତାଙ୍କୁ ସମୟ ମାଗିଥିଲୁ, ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରମାଣପତ୍ର ଆମ ପାଖକୁ ଆସିଲା ନାହିଁ।
ଏବେ ଆପଣ କଣ ଆଲୋଚନା କଲେ ଆଉ କଣ କରିବେ ଭାବୁଛନ୍ତି?
ଆମର ସବୁ ଜରୁରୀକାଳୀନ ମିଟିଂ ଡାକିଲୁ, ଆମର ସବୁ ଇସି ଭଉଣୀମାନଙ୍କୁ ଆମେ ଆଲୋଚନା କଲୁ, ତାଙ୍କ ଏ ବିଷୟରେ ଆଲୋଚନା କଲୁ ଯେ ସେ ତ କୌଣସି ତଥ୍ୟ ଦେଲେନି, ପ୍ରମାଣପତ୍ର, କେମିତି ନିଯୁକ୍ତି ହେଇଥିଲେ, ବେଆଇନ ଭାବରେ ନିଯୁକ୍ତି ହେଇଛନ୍ତି ବୋଲି। ସେଥିପାଇଁ କୌଣସି ଏବେ ଜାଣିଲୁ ଯେ ଗୋଟେ ଭଉଣୀ ସେ ଯେତେବେଳେ ଦେଇଥିଲେ ପରୀକ୍ଷା, 2 ଜଣ, କବିତା ସାହୁ ବୋଲି ଯେ ସେ ହେଉଛି ଫାଷ୍ଟ ମାର୍କ ରଖିକି ନିଯୁକ୍ତି ପାଇଥିଲେ, 3 ମାସ କାମ କରିଛନ୍ତି। ତାପରେ ତାଙ୍କୁ ସେ ଫେଲ୍ ଥିଲେ, ତାଙ୍କୁ ତାଙ୍କର ମଞ୍ଚ ଲୋକକୁ ନେଇକି ମିଛ ସତ ଆରୋପ ଲଗେଇକିରି ସେ ଯାଇକି ବ୍ଲକରେ ପହଞ୍ଚିକି ଏଇଟା ଲେଖୁଛି, ଭୁଲ କରୁଛି, ସେଇଟା ରେଜୁଲେସନ ଠିକ କରୁନି, ଏମିତି ଲଗେଇକି ତାଙ୍କୁ ବାହାର କରି ବେଆଇନ ଭାବେ ସେ ନିଯୁକ୍ତି ନେଇଛନ୍ତି।
ଏଇଟା ନିଯୁକ୍ତି ସେ କେତେ ବର୍ଷ ହେଲା ନେଇଛନ୍ତି ଏବଂ ସେ କେମିତି କଣ ନେଇଛନ୍ତି? ଆପଣ କଣ ଅନୁଭବ, ନିଷ୍ପତ୍ତି ନେଲେ, କେମିତି କଣ ଜାଣିପାରିଲେ?
ଆମେ ଜାଣିଲୁ ସେ 14 ବର୍ଷ ହେଲା ନିଯୁକ୍ତି ନେଇଥିଲେ। ଯେତେବେଳେ ଆରଟିଆଇ ମଗା ହେଲା, ଆମେ ସେବେ ଜାଣିଲୁ, ଆଗରୁ ଜାଣିଲୁ।
ଆପଣ କଣ ଆଲୋଚନା କଲେ?
ଆମେ ଏବେ ଆଲୋଚନା କରୁଛୁ, ସେ ଯେହେତୁ ନିଜ ଭୁଲ ଭାବରେ ବେଆଇନ ଭାବରେ ଯୋଉଟା ରହିଛନ୍ତି ସେ, ଆମେ ସେଇ ବିଷୟରେ ସବୁ ଜେନେରାଲ ବଡି ଆମର, ମାନେ ଆମର ସବୁ ଆଞ୍ଚଳିକ ଏ ମହାସଂଘର ସମସ୍ତ ମେମ୍ବର ମାନଙ୍କୁ ଡାକିକିରି ଆମେ କଷ୍ଟ ନିଷ୍ପତ୍ତି ନେଲୁ ଯେ ତାଙ୍କୁ ବହିଷ୍କାର କରିବୁ ବୋଲି।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।